Hello and welcome to the channel. ତ ଆଜି ଆମେ ଦେଖିବାକୁ ଯିବା ଫ୍ରେଜାଲ୍ ଭର୍ବର ଫର୍ଷ୍ଟ ଫ୍ରେଜାଲ୍ ଭର୍ବ ଆମେ ଦେଖିବାକୁ ଯାଉଛେ। ତା'ର ଅର୍ଥ ମଧ୍ୟ ବୁଝିବା ଏବଂ କିଛି ବାକ୍ୟ ମଧ୍ୟ ଭଲ ଭାବରେ ତିଆରି କରିବା ଶିଖିବା। ପ୍ରଥମେ ଆମେ ଫ୍ରେଜାଲ୍ ଭର୍ବ ନେଉଛେ ଫିଟ୍ ଇନ୍, ଅର୍ଥାତ୍ ମିଶିଯିବା ବା ଖାପ ଖାଇବା। ବୁଝିଲା ତ? ଫ୍ରେଜାଲ୍ ଭର୍ବ କ'ଣ ପ୍ରାୟ ସମସ୍ତେ ଜାଣିଥିବ, ତଥାପି ମୁଁ ଟିକେ ଯେହେତୁ ଏଇଟା ଫର୍ଷ୍ଟ ଫ୍ରେଜାଲ୍ ଭର୍ବ ଭିଡ଼ିଓ, ମୁଁ କହିଦେଉଛି। ଫ୍ରେଜାଲ୍ ଭର୍ବ ତାକୁ କୁହାଯାଏ ଯେଉଁଟା ଗୋଟେ ଫ୍ରେଜ୍ ଥାଏ ଗୋଟାଏ। ଆମେ ସଦାବେଳେ ଜାଣିଛେ ଯେ ଭର୍ବ ହେଉଛି ଗୋଟେ ୱାର୍ଡ଼, ସେଇଟା ଆମେ ଭର୍ବ ବୋଲି ଜାଣିଛେ। କିନ୍ତୁ ଗୋଟେ ଫ୍ରେଜାଲ୍ ଭର୍ବ କ'ଣ ନା ସିଏ ଆଉ ଗୋଟେ ୱାର୍ଡ଼ ଭର୍ବ ନ ହେଇକି, ଯେଉଁଟା ଭର୍ବକୁ ଆମେ କହୁଛେ ସେ ଆକ୍ସନ୍ ଭର୍ବ ବା ଆକ୍ସନ୍ ୱାର୍ଡ଼, କିନ୍ତୁ ସିଏ ଆଉ ଗୋଟିଏ ୱାର୍ଡ଼ ହେଇକି ରହିବନି, ସିଏ ଦୁଇଟା ତିନିଟା ଏମିତି ହେଇଯିବ, ଯେଉଁଟା ଗୋଟେ ଫ୍ରେଜ୍ ଭିତରେ ରହିବ, ତାକୁ ଗୋଟେ ଫ୍ରେଜ୍ କୁହାଯିବ ଆଉ ଯିଏକି ଗୋଟେ ଆକ୍ସନ୍ କରିବାକୁ ବୁଝେଇବ। ବୁଝିଗଲା ତ? ଚାଲ ଦେଖ, ଫିଟ୍ ଇନ୍ର ଅର୍ଥ ହେଉଛି ମିଶିଯିବା ବା ଖାପ ଖାଇବା। କେମିତି ଆମେ ସେଣ୍ଟେନ୍ସ କରିବା ନା, "It was difficult for the new students to fit in with the older group." ନୂଆ ଛାତ୍ରଟି ପାଇଁ ପୁରୁଣା ଦଳରେ ମିଶିବା କଷ୍ଟକର ଥିଲା। I Hope ସମସ୍ତେ ବୁଝିପାରୁଥିବ। Number 2, I always try to fit in wherever I go, even if the culture is different. ସଂସ୍କୃତି ଅଲଗା ହେଲେ ମଧ୍ୟ ମୁଁ ଯେଉଁଠାକୁ ଯାଏ, ସବୁବେଳେ ସେଠାରେ ଖାପ ଖାଇବାକୁ ଚେଷ୍ଟା କରେ। Number 3, the chair doesn't fit in with the modern style of the room. ଚୌକିଟି ରୁମ୍ର ଆଧୁନିକ ଶୈଳୀ ସହିତ ଖାପ ଖାଉନାହିଁ। Number 4, he changed his clothes so he could fit in at the party. ସେ ତାଙ୍କ ପୋଷାକ ବଦଳାଇ ଦେଲେ, ଯାହାଫଳରେ ସେ ପାର୍ଟିରେ ମିଶିପାରିବେ ବା ଖାପ ଖୁଆଇ ପାରିବେ। Do you think the small suitcase will fit in the overhead compartment? ଆପଣ ଭାବୁଛନ୍ତି କି ଛୋଟ ସୁଟକେସ୍ଟି ଉପର ଥାକରେ ମାଡ଼ିଯିବ ବା ମିଶିଯିବ, ଖାପ ଖୁଆଇବ? ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଫ୍ରେଜାଲ୍ ଭର୍ବ ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଧନ୍ୟବାଦ।